କଟନି ଛଟନି ହେଉଛି, ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି। ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନି ଛଟନି ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନି ଛଟନି ବି ଆଦୌ ହେଉନାହିଁ। ଯଦି ହେଉଥିବ ସେଟା ତାରି ଭିତରେ ସମଝୋତା କରିକି ସେ କରୁଥିବେ, ଆମ ଦୃଷ୍ଟିକୁ ଆସୁନାହିଁ।
ଶୁଣିଲେ ତ, ଧାନ କିଣାରେ କଟନି ଛଟନି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବେଫିକର ବୟାନ। ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ବାରମ୍ବାର ମନ୍ତ୍ରୀ ବୟାନ ବଦଳାଇବାରେ ଲାଗିଛନ୍ତି। କେତେବେଳେ ଧାନ କିଣାରେ କଟନି ଛଟନି ମାନୁଛନ୍ତି ତ କେତେବେଳେ ସଫା ସଫା ମନା କରୁଛନ୍ତି କଟନି ଛଟନି ହେଉନି। ମଙ୍ଗଳବାର ଯୋଗାଣ ମନ୍ତ୍ରୀ ନିଜ ବିଫଳତାକୁ ଲୁଚାଇବାକୁ ଯାଇ ଚାଷୀ ଓ ମିଲରଙ୍କ କୋର୍ଟକୁ ଧାନ କିଣା ଅବ୍ୟବସ୍ଥାର ବଲ୍ ଫିଙ୍ଗିଛନ୍ତି। ସମଝୌତାରେ ଧାନ କିଣାରେ କଟନି ଛଟନି ହେଉଛି, ଯେଉଁଠି କଟନି ଛଟନିର ଅଭିଯୋଗ ହେଉଛି ସେଠି ତୁରନ୍ତ ଆକ୍ସନ ନିଆଯାଉଛି ବୋଲି ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ ରଙ୍ଗହୀନ ହୋଇଯାଇଛି। କ୍ଷତିପୂରଣ ପାଇଥିବା ଚାଷୀ ସେ ଧାନକୁ ମଣ୍ଡି ନେଇ ଆସୁଛନ୍ତି, ଯେଉଁଥିପାଇଁ ସମସ୍ୟା ହେଉଛି ବୋଲି ମନ୍ତ୍ରୀ ସଫେଇ ରଖିଛନ୍ତି।
ମୁଁ ଯେଉଁଠି ହେଉଛି ପୁରା କହିଲି ଆକ୍ସନ୍ ନେବା ପାଇଁ, ସାଙ୍ଗେ ସାଙ୍ଗେ କହୁଛି ସସ୍ପେଣ୍ଡ କର। ମୁଁ ଏକଥା ବି କହିଛି। ଟୋକନ ଅନୁଯାୟୀ ଆମେ ଧାନ ଉଠାଉଛୁ। ଆଉ ଯଦି ସେମିତି ପର୍ଟିକୁଲାର କିଛି ଅଭିଯୋଗ ଥିବ ମୋତେ ଦେଲେ ମୁଁ ତାକୁ ସମାଧାନ କରିଦେବି। ଧାନ କିଛି ଜାଗାରେ ଡିସ୍କଲର୍ ହେଇଯାଇଛି, ସେଇ ଡିସ୍କଲର୍ ଧାନ ଗୁଡ଼ିକୁ ପୁଣି କୃଷକମାନେ ନେଇ ଆସୁଛନ୍ତି ମଣ୍ଡିକୁ। ସେ ବାବଦକୁ ପଇସା ମିଳିଗଲା, ମିଳିଗଲା ପରେ ପୁଣି ସେ ଧାନକୁ ମଣ୍ଡିକୁ ଆଣିବାଟା ଆଦୌ ଉଚିତ ନୁହେଁ।
ସେପଟେ ଧାନ କିଣାରେ କଟନି ଛଟନି ହେବ ନାହିଁ ବୋଲି ବାରମ୍ବାର ସରକାର ଘୋଷଣା କରୁଛନ୍ତି। ଯେହେତୁ ଯୋଗାଣ ମନ୍ତ୍ରୀ ଧାନ କିଣାରେ କଟନି ଛଟନି ହେଉଥିବା କଥା ମାନିଛନ୍ତି, ତେଣୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି ହୋଇଛି। ମଣ୍ଡିରେ ଆଜି ବି ବ୍ୟାପକ ଭାବେ କଟନି ଛଟନି ଜାରି ରହିଛି ବୋଲି ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ମଣ୍ଡିରେ ମିଲର ରାଜ ଚାଲିଛି, 10 କେଜି ପର୍ଯ୍ୟନ୍ତ କଟନି ଛଟନି ହେଉଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି।
ଚାଷୀକୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତି ସରକାର ପାଳନ କରିପାରିଲେନି ଏବଂ ଯେଉଁ କଟନି ଛଟନି କଥା ବାରମ୍ବାର ବିଧାନସଭା ଭିତରେ ସେମାନେ ଉପସ୍ଥାପନ କରୁଥିଲେ, ଆଜି ମନ୍ତ୍ରୀ ନିଜେ ସ୍ୱୀକାର କରିସାରିଲେଣି ଯେ କଟନି ଛଟନି ହେଉଛି ଏବଂ କଟନି ଛଟନିକୁ ଆମେ ରଖିପାରିବା ନାହିଁ। ତାହେଲେ ଆଜି ମନ୍ତ୍ରୀଙ୍କୁ ନୈତିକତା ଦୃଷ୍ଟିରୁ ଆଜି ଇସ୍ତଫା ଦେବାର କଥା।
ହେଉଛି ସରକାର ଯେଉଁ କହୁଥିଲେ କଟନି ଚଟନି ହେବ ନାହିଁ, ଆଜି ବହୁତ ମଣ୍ଡିରେ ମଧ୍ୟ ଧାନ ବର୍ତ୍ତମାନ ପଡ଼ି ରହିଛି। ସେମାନେ ଟୋକେନ୍ ଦେଉଛନ୍ତି, ମାସ୍କ ଦେଇନାହାନ୍ତି, ଏମିତି ବହୁତ ଜାଗାରେ ହେଉଛି। ବର୍ତ୍ତମାନ କଟନି ଚଟନି ମଧ୍ୟ ଲଗାତାର ଭାବେ ଚାଲିଛି। ଆଉ ମନ୍ତ୍ରୀଙ୍କ ଜାଣତରେ ହେଉଛି, କିନ୍ତୁ ମନ୍ତ୍ରୀ ସମଝୋତା କଥା କହୁନାହାନ୍ତି। ସବୁଠି ହେଉଛି, ସବୁ ଜାଗାରେ ଅଛି।
ବର୍ତ୍ତମାନ ସୁଦ୍ଧା 7208 କୋଟି ଟଙ୍କା ଚାଷୀଙ୍କୁ ଧାନ କିଣା ପାଇଁ ଦିଆଯାଇଛି। 34,29,000 ମେଟ୍ରିକ୍ ଟନ୍ ଧାନ ସରକାର କିଣି ସାରିଛନ୍ତି। କିନ୍ତୁ ଧାନ କିଣା ନେଇ ଅବ୍ୟବସ୍ଥା ଜାରି ରହିଥିବାରୁ ରାଜ୍ୟସାରା ଅସନ୍ତୋଷ ଦେଖିବାକୁ ମିଳିଛି। କିନ୍ତୁ ଯୋଗାଣ ବିଭାଗ ବେଫିକର ହୋଇ ବସିଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।